ପ୍ରତ୍ୟେକ ସ୍ୱାଧୀନ ଦେଶର ଗୋଟିଏ ଗୋଟିଏ ଜାତୀୟ ଚିହ୍ନ ରହିଛି, ଯେଉଁ ଚିହ୍ନକୁ କି ଦେଶର ସବୁ ସରକାରୀ କାର୍ଯ୍ୟସ୍ଥଳରେ, ଦେଶର ମୁଦ୍ରାରେ, ଦେଶର ପାସପୋର୍ଟରେ ବ୍ୟବହୃତ ହୁଏ। ଏକ ନିର୍ଦ୍ଦିଷ୍ଟ ଜାତୀୟ ଚିହ୍ନ ଏକ ନିର୍ଦ୍ଦିଷ୍ଟ ଦେଶକୁ ଚିହ୍ନାଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ମହାନ ଦେଶରେ ଜନ୍ମିତ ପ୍ରତ୍ୟେକ ଭାରତୀୟ ଭାରତ ମାତାର ଜୟଗାନ କରିବା, ଜାତୀୟ ଏକତା ବିଷୟରେ ଜ୍ଞାନ ଲାଭ କରି ପ୍ରକୃତ ଦେଶପ୍ରେମୀର ପରିଚୟ ଦେବା। ଭିଡ଼ିଓଟିର ଶେଷ ଆଡ଼କୁ ଆମେ ଜାଣିନଥିବା ପ୍ରଶ୍ନ ସବୁ ରହିଛି, ତ ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। ତେବେ ଆସନ୍ତୁ ଆରମ୍ଭ କରିବା। ଆମ ଦେଶର ଜାତୀୟ ସଙ୍ଗୀତର ନାମ କ'ଣ? ଫ୍ରେଣ୍ଡସ୍, ଆନ୍ସର୍ଟି ଯଦି ଜାଣିଥାନ୍ତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ଜନଗଣ ମନ ଅଧିନାୟକ ଜୟ ହେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକଟି କ'ଣ? ଉତ୍ତର, ଖଦଡ଼ ପୋଷାକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଫ୍ରେଣ୍ଡସ୍, ଆନ୍ସର୍ଟି ଯଦି ଜାଣିଥାନ୍ତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନେତା କିଏ? ଆନ୍ସର୍ଟି କମେଣ୍ଟ କରି ଜଣାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ। ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀ କିଏ? ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଉତ୍ତର, ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଆନ୍ସର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ଅହିଂସା ନୀତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ କିଏ? ଆନ୍ସରଟି କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବାଦ୍ୟ କ'ଣ? ବାଦ୍ୟ ଅର୍ଥାତ୍ ବାଜା। ଉତ୍ତର, ତୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବାକ୍ୟ କ'ଣ? ଆନ୍ସରଟି ଜାଣିଥିଲେ କମେଣ୍ଟ କରିନିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ସତ୍ୟମେବ ଜୟତେ। ଭାରତର ଜାତୀୟ ପର୍ବ କ'ଣ? ଆନ୍ସରଟି କମେଣ୍ଟ କରି ଜଣାଇ ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସ। ଭାରତର ଜାତୀୟ ପୁରସ୍କାର କ'ଣ? ଆନ୍ସରଟି କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଉତ୍ତର, ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? ଆନ୍ସରଟି କମେଣ୍ଟ କରିଦିଅନ୍ତୁ। ଉତ୍ତର, ହକି ଖେଳ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାପରେ ତିନୋଟି ଅପସନ୍ ଆସିବ ଓ ସବା ଉପରେ ଥିବା ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ଏତିକି, ଜୟ ଜଗନ୍ନାଥ, ଜୟ ଭାରତ।